ଜାଣିପାରୁଥିବେ ଭିଡ଼ିଓଟି କାହା ଉପରେ ବନା ହେବାକୁ ଯାଉଛି। ଭିଡ଼ିଓଟି ଦେଖନ୍ତୁ। ଏ ଭିଡ଼ିଓଟିରୁ ମୋତେ ଲାଗୁଛି ଭଉଣୀ ବୋଧେ ଏ ଗାଡ଼ିରୁ ସେ ଗାଡ଼ିକୁ ଯିବାକୁ ଚାହୁଁଥିଲେ, କିନ୍ତୁ ଏମିତି ମାନେ ତୋଡ଼ ଫୋଡ଼ କରିକି ଯିବା କ'ଣ ଦରକାର? କାଚ ଫାଚ ଗ୍ଲାସ୍ ଫ୍ଲାସ୍ ଭାଙ୍ଗି ଭୁଙ୍ଗିକି ସେପଟକୁ ଯିବା କ'ଣ ଦରକାର? ଡୋର୍ ଅଛି, ଖୋଲିକି ଯାଇଥାନ୍ତେ। ବାହାରିଗଲା ନା ସିଟ୍ ବେଲ୍ଟ ନ ପିନ୍ଧିଥିବାର ମଜା ବାହାରିଗଲା ନା? ସିଟ୍ ବେଲ୍ଟଟା କ'ଣ ପୂଜା କରିବାକୁ ଦେଇଛି? ନେକ୍ସଟ ଭିଡ଼ିଓ ଦେଖ। ୱା ୱା ୱା, କି ଷ୍ଟଣ୍ଟ ତମର ଭାଇ, କି ଷ୍ଟଣ୍ଟ! ମାନେ କ'ଣ କହିବି, ତମ ଷ୍ଟଣ୍ଟ ଦେଖିକି ମୋତେ ଖାଲି ଏଇଆ କହିବାକୁ ଇଚ୍ଛା ହେଉଛି, ଭାଇ ତମେ ଷ୍ଟଣ୍ଟ ଦେଖାଉଛ ଦେଖାଅ, ଆମର କିଛି ଅବଜେକ୍ସନ୍ ନାହିଁ। ଏ ଯେଉଁ ପଛରେ ଯେଉଁ ଭଉଣୀ ଜଣେ ବସିଛନ୍ତି, ଭଉଣୀ ଜଣେ ବସିଛନ୍ତି, ତାଙ୍କୁ ନ ବସେଇକି ଷ୍ଟଣ୍ଟ ଦେଖାଉନ, ଖୋଲା ପଡ଼ିଆରେ ଦେଖାଅ। ଏ ରାସ୍ତା ମଝିରେ କ'ଣ ଦେଖାଉଛ? ବାଇଚାନ୍ସ ଇନବାଲାନ୍ସ ହେଇଯାଇଥାନ୍ତା, ତାହେଲେ ଏ ଭଉଣୀଙ୍କର କ'ଣ ଅସୁବିଧା ହେଇଥାନ୍ତା? ହାଁ, ୟାଙ୍କୁ ଦେଖ, ପଛରେ ସିନା କେହି ବସିନାହାନ୍ତି, ସିଏ ଭାଇ ଆଗ ଚକା ଟେକିକି ଯାଉଥିଲେ, ଇଏ ପଛ ଚକା ଟେକିକି ଯାଉଛନ୍ତି। ତମର ଏ ଖରାବେଳିଆ ଉଦ୍ଧତ ପାଇଁ ଗୋଟେ ଅଟୋବାଲାର କ'ଣ ଅବସ୍ଥା ହେଇଛି ଦେଖ। ଇଏ କେଉଁ ପ୍ରକାର ଗାଡ଼ି ଚଲା ମୁଁ କିଛି ବୁଝିପାରୁନି। ଆଉ କ'ଣ ବ୍ରେକ୍ ଡ୍ୟାନ୍ସ ଦେଖୁନ ରାସ୍ତା ମଝିରେ? ତମମାନେ ସିନା ତମେ ଷ୍ଟାଇଲ୍ ଦେଖେଇକି ଚଲାଉଛ, ପଛରେ ବସିଥିବା ଲୋକଙ୍କର ହାର୍ଟବିଟ୍ କ'ଣ ହେଉଥିବ ସେଇଟା ତମେ ଜାଣିପାରୁଛ? ଭାଇ ତମମାନଙ୍କର କିଛି ଅସୁବିଧା ହେଇଗଲେ ଆମର କିଛି ପ୍ରୋବ୍ଲେମ୍ ନାହିଁ, ପଛରେ ବସିଥିବା ଲୋକର କ'ଣ ହେଇଛି ସେଇଟାକୁ ଟିକେ ଦେଖିବ। ତମମାନଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିବ ଆଉ ପିଟିବ। ସୁଧୁରି ଯାଅ ରେ, ନହେଲେ ତମମାନଙ୍କ ପାଇଁ ଅନ୍ୟମାନେ ହଇରାଣ ହେଉଛନ୍ତି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଏମିତି ଭିଡ଼ିଓ ଦେଖିବା ପାଇଁ।